ପୁଣି କନ୍ଦାଇଲାଣି ପିଆଜ। 2 ମାସ ତଳେ 20 ଟଙ୍କା ଥିବାବେଳେ ପିଆଜ ଏବେ ଦ୍ୱିଗୁଣା ଟପିଲାଣି। ଲଗାତାର 3 ସପ୍ତାହ ହେଲା ପିଆଜ କିଲୋ 40 ଟଙ୍କା ଉପରେ। ଖୁଚୁରା ବଜାରରେ ପିଆଜ କିଲୋ 40ରୁ 45 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିବା ବେଳେ ହୋଲସେଲରେ ପିଆଜ ରହିଛି 35 ଟଙ୍କା। ପିଆଜ ସ୍ଥିତି ନେଇ ରାଜ୍ୟ ବ୍ୟବସାୟୀ ମହାସଂଘ ବି ଚିନ୍ତା ପ୍ରକଟ କରିଛି। କିଭଳି ରହିଛି ବର୍ତ୍ତମାନ ବ୍ରହ୍ମପୁର ସହରରେ ପିଆଜ ଦର ଏବଂ ଏହି ଦରକୁ ନେଇ କ'ଣ କହୁଛନ୍ତି ଖାଉଟି, ସେ ନେଇ ସିଧାସଳଖ ଯିବା ବ୍ରହ୍ମପୁର ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍। ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ପିଆଜ ଦର ଯେମିତି ବାରମ୍ବାର ବଢି ଚାଲିଛି ଏବଂ ବର୍ତ୍ତମାନ ଯେମିତି ତାର ରେଟ୍ ଆକାଶ ଛୁଆଁ ହେଲାଣି, ତାକୁ ନେଇ ବ୍ୟବସାୟୀମାନଙ୍କର ପ୍ରତିକ୍ରିୟା କେମିତି ରହୁଛି, ଗ୍ରାହକମାନେ କେତେ ସନ୍ତୁଷ୍ଟି ବ୍ୟକ୍ତ କରିଛନ୍ତି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ବନ୍ଦିତା, ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ଯେଉଁ ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ ଅଛୁ, ତା ସେଠିରେ ଅଛୁ। କହିବାକୁ ଗଲେ ବର୍ତ୍ତମାନ ଦିନ ଯେତେ ବଢ଼ି ଯାଉଛି, କହିବାକୁ ଗଲେ ଦିନକୁ 2 ଟଙ୍କା ଲେଖାଏଁ ବଢ଼ି ବଢ଼ି ଯାଉଛି। କହିବାକୁ ଗଲେ ଏକ ମାସ ମଧ୍ୟରେ 20 ଟଙ୍କାରୁ ବର୍ତ୍ତମାନ 40 ଟଙ୍କାରେ ଦର ପହଞ୍ଚିଛି, ଯାହାକୁ ନେଇ ସାଧାରଣ ଖାଉଟିଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି। ସେମାନେ ପୂର୍ବରୁ ଯେଉଁ କେଜି କେଜି କିନ୍ତୁ କିଣୁଥିଲେ ପିଆଜ, ବର୍ତ୍ତମାନ ଏବେ ସେମାନେ ପାଉଡ଼ିରେ ଚଳୁଛନ୍ତି ନିଜର। କ'ଣ କହିବା ଆଜ୍ଞା, ବର୍ତ୍ତମାନ ଆପଣ ମାର୍କେଟକୁ ଆସିଲେ, ପିଆଜ କଥା କହିବା, ପିଆଜ ଦର କେମିତି ଅଛି, କ'ଣ କହିବେ?
ପିଆଜର ଦର 40 ଉପରେ ସମସ୍ତେ ବିକୁଛନ୍ତି। କଥା ହେଲା, ବ୍ରହ୍ମପୁର ସହରରେ ଏ ଅବ୍ୟବସ୍ଥାଟା ପ୍ରାୟତଃ ଦେଖାଯାଏ। କାରଣ ହେଲା ଯେ ବ୍ରହ୍ମପୁରର ଯେଉଁ ପ୍ରଶାସନିକ ସ୍ତରରେ ଯେଉଁ ଖାଉଟିମାନଙ୍କର ଗୋଟେ ୟୁନିୟନ ରହିବା କଥା, ଏଇଟା ପ୍ରତ୍ୟେକ ଜାଗାରେ ଖାଉଟି କମିଟି ରହେ, କିଛି କନଜ୍ୟୁମର ରହନ୍ତି, କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ରୁହନ୍ତି ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ରୁହନ୍ତି ଏବଂ ଯେଉଁମାନେ ଖାଉଟି ସାମଗ୍ରୀ ଯୋଗାଣ ଅଧିକାରୀମାନେ ମଧ୍ୟ ରୁହନ୍ତି। କିନ୍ତୁ ବ୍ରହ୍ମପୁରରେ ତାହା ସମ୍ପୂର୍ଣ୍ଣ ଭାବେ ନିଷ୍କ୍ରିୟ, ସୁପ୍ତ। ଏଣୁ ମନ ଇଚ୍ଛା ଏଠି ହୋଲସେଲ ମାର୍କେଟରେ ଯେଉଁ ପ୍ରକାର କଳାବଜାରୀ ଏବଂ ଅପମିଶ୍ରଣ ମଧ୍ୟ ଯେଉଁ ପ୍ରକାର ବଳପୂର୍ବକ ଭାବେ ଚାଲିଛି, ଏଇଟା ଓଡ଼ିଶା ଇତିହାସରେ ଏଇଟା ବ୍ରହ୍ମପୁର ସହର ବର୍ତ୍ତମାନ 1 ନମ୍ବରରେ ହେବାକୁ ବସିଲାଣି। ଏଣୁ ଏଇଟା
ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି ବର୍ତ୍ତମାନ ପିଆଜ ଦର ମାସ ମଧ୍ୟରେ 20ରୁ 40 ହେଇଛି?
ଆପଣ ଦେଖିବେ, ସାଧାରଣ ଓଡ଼ିଶାରେ ଗରିବ ଲୋକମାନେ ସାଧାରଣତଃ ପିଆଜ ଉପରେ ନିର୍ଭର କରନ୍ତି। ପିଆଜ ଆଉ ଭାତ ଖାଇବା ସେମାନଙ୍କର ହେଉଛି ଦୈନନ୍ଦିନ ଜୀବନ। ବର୍ତ୍ତମାନ 10 ଟଙ୍କାରୁ 20 ଟଙ୍କା, 20 ଟଙ୍କାରୁ 40 ଟଙ୍କା, କାଲିକି 60 ଟଙ୍କା ନ ହେବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ତେଣୁ ଆମେ ଜିଲ୍ଲା ପ୍ରଶାସନ ଆଗରେ ବହୁବାର ଏ ବିଷୟରେ ତାଙ୍କୁ ଅଭିଯୋଗ କରିଥିଲୁ ଯେ ତୁମେ ଖାଉଟି କମିଟି ଗୋଟେ କରନ୍ତୁ, ସେଥିରେ ସମସ୍ତଙ୍କୁ ଡାକନ୍ତୁ ଏବଂ ଖାଉଟି କମିଟି ଗୋଟେ ନିର୍ଦ୍ଧାରଣ କରୁ କେତେ ରେଟ୍ ସେମାନେ କରିବା କଥା। କିନ୍ତୁ ସେମାନେ ନିଜ ଇଚ୍ଛା ଅନୁସାରେ ଯେଉଁ ବଢ଼େଇ ଦେଉଛନ୍ତି, କାଲି ଥିଲା 35, ଆଜି ହେଇଗଲା 40, କାଲିକି ଉପରଓଳି ଏ ଯେଉଁ 50, ଏ ଯେଉଁ ନିୟମ ଅନୁସାରେ କରାହେଇପାରୁନି, ଯାହାରି ଫଳରେ ପିଆଜ ରେଟ୍ ଆଜି ବର୍ତ୍ତମାନ ବଢ଼ିଛି। ବର୍ତ୍ତମାନ ଲୁହ ଲୋକଙ୍କ, ଗରିବ ଲୋକଙ୍କର ଲୁହ ବାହାରୁଛି ଯେ ସେମାନେ ବଞ୍ଚିବାର ରାହା ବର୍ତ୍ତମାନ କିଛି ନାହିଁ। ଇଲେକ୍ସନ ପରେ ପରେ ଯେଉଁ ପ୍ରକାର ଦରଦାମ ବଢ଼ିଲା, ସେଥିପାଇଁ ଜିଲ୍ଲା ପ୍ରଶାସନ ତାପରେ ଅଙ୍କୁଶ ଲଗାଇବା କଥା, ଏପର୍ଯ୍ୟନ୍ତ ଅଙ୍କୁଶ ଲଗାଉନାହାନ୍ତି। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଶୀଘ୍ର ଏଟାକୁ ବ୍ୟବସ୍ଥା କରନ୍ତୁ ଏବଂ ଅଙ୍କୁଶ ଲଗାନ୍ତୁ ବ୍ୟବସାୟୀମାନଙ୍କୁ। ବ୍ରହ୍ମପୁର ସହର ହେଉଛି ମାନେ ପେଣ୍ଠ, ଏଠି କଳାବଜାରର ପେଣ୍ଠ, ଏଠି ଗରିବ ଲୋକଙ୍କୁ ଶୋଷଣ କରିବାର ପେଣ୍ଠ। ଏଠି ପ୍ରଶାସନ ଅଛନ୍ତି, ଏଠି ସାମ୍ବାଦିକ ଅଛନ୍ତି, ଏଠି ଇଏ ଅଛନ୍ତି, ମନ୍ତ୍ରୀମାନେ, ତିନି ତିନିଟା ମନ୍ତ୍ରୀ ଏଠି ଅଛନ୍ତି, କିନ୍ତୁ ତାର କୌଣସି ପ୍ରକାର ଲଗାମ କରାଯାଇପାରୁନି। ତେଣୁ ଆମେ ଅନୁରୋଧ କରୁଛୁ, ଶୀଘ୍ର ଦରଦାମ କମି ମାନେ କମିଟି ବସାନ୍ତୁ ଏବଂ ତାକୁ ନିୟନ୍ତ୍ରଣ କରନ୍ତୁ।
ଆଜି ମାର୍କେଟକୁ ଆସିଲେ, ଯଦି ଅଲଗା ପନିପରିବା କଥା କହିବା, କିନ୍ତୁ ପିଆଜ ଦର ବର୍ତ୍ତମାନ କେମିତି ଅଛି, କ'ଣ କହିବେ?
ବମ୍ବେ ନାସିକରେ ବର୍ଷା ହେଲେ ପିଆଜ ଉତ୍ପାଦନ କମିଯାଉଛି, ଯାହାଫଳରେ ପିଆଜ ଉତ୍ପାଦନ କମିଗଲେ ବର୍ତ୍ତମାନ ଯେ ଷ୍ଟେଟ୍ର ବିଭିନ୍ନ ଜାଗାକୁ ଯେଉଁ ପିଆଜ ଯାଉଛି, ବଡ଼ ବଡ଼ ବ୍ୟବସାୟୀମାନେ ତାକୁ ହୋର୍ଡ଼ିଂ କରି ରଖୁଛନ୍ତି। ବର୍ଷା ଆରମ୍ଭ ହେଲା, ହୋର୍ଡ଼ିଂ କର ପିଆଜକୁ ଏଥର। ତେଣୁ ଯେଉଁ ହୋର୍ଡ଼ିଂ କରୁଛନ୍ତି ବଡ଼ ବଡ଼ ବ୍ୟବସାୟୀମାନେ, ଏ ବଡ଼ ବଡ଼ ବ୍ୟବସାୟୀମାନଙ୍କ ଉପରେ ବର୍ତ୍ତମାନ ପ୍ରଶାସନ ଅତି ଚଞ୍ଚଳ ପଦକ୍ଷେପ ନେବା କଥା, ନେଇପାରୁନାହାନ୍ତି, ଯାହାଫଳରେ ପିଆଜ ରେଟ୍ ବଢ଼ୁଛି। ଆଉ ସାଧାରଣ ଖାଉଟି ଏ ଯେଉଁ ଲୋକାଲ ମାର୍କେଟରୁ ଯାହା ନେଉଛନ୍ତି, ଏ ପିଆଜ ବର୍ତ୍ତମାନ ଏଠି 50 ଟଙ୍କା ଅଛି, 40 ଟଙ୍କା ଅଛି, ଅନ୍ୟାନ୍ୟ ଜାଗାରେ ମଧ୍ୟ ବଢ଼ିଲାଣି ଏବଂ ଆଉ କେତେ ଦିନ ପରେ ପିଆଜ ରେଟ୍ ଆହୁରି ବଢ଼ିବ। ଯେହେତୁ ଯେଉଁମାନେ ହୋର୍ଡ଼ିଂ କରିଛନ୍ତି, ହୋର୍ଡ଼ିଂ ପ୍ରଥମେ ଆଟାକ୍ କରାଯାଉ। ସେ ହୋର୍ଡ଼ିଂ ଯଦି ଆଟାକ୍ କରିବେ, ତାହେଲେ ଏଇଟା ହେବ। ଦ୍ୱିତୀୟ କଥା ହେଲା, ଖାଉଟି କମିଟି ନଥିଲେ ବ୍ୟବସାୟୀମାନଙ୍କର ମଧ୍ୟ ମୁହଁବୁଲା ବଢ଼ୁଛି। ତେଣୁକରି ଖାଉଟି କମିଟିର ମଧ୍ୟ ଆବଶ୍ୟକତା ଏଠି ବଢ଼ୁଛି। ଆପଣ ଦେଖନ୍ତୁ, ଅତୀତରେ ଗୋଟେ 5 ଟଙ୍କା ପିଆଜ କେଜି ହେଇଥିଲା, ଗୋଟେ କେନ୍ଦ୍ର ସରକାର ଭାଙ୍ଗି ଯାଇଥିଲା। ଆଜି 50 ଟଙ୍କା, 40 ଟଙ୍କାରେ ମଧ୍ୟ ଲୋକେ ନେଉଛନ୍ତି। ତାର ଅର୍ଥ ଲୋକଙ୍କ ଉପରେ ପ୍ରଭାବ ପଡ଼ିନି କି? ପଡ଼ିଛି, କିନ୍ତୁ ଲୋକଙ୍କର ଅସନ୍ତୋଷଟା କୁହୁଳି ଉଠୁଛି। ଏ ପଇସା ଦେଇକିରି କିଣୁଛନ୍ତି, ଅସନ୍ତୋଷ ଇଏ ହେଉଛି। ଭାରତବର୍ଷର ଓଡ଼ିଶା ହେଲା ଗୋଟେ ପଖାଳ ଖିଆ ରାଜ୍ୟ, ଯେଉଁଠି ପିଆଜ ଲଙ୍କା ସହିତ ସେମାନେ ଭାତ ଖାଆନ୍ତି ଗରିବ ଲୋକ। ସେଠି ପିଆଜର ଦରଦାମକୁ ଏଭଳି ଭାବେ ବରଖାସ୍ତ ବେଶୀ ଦିନ କରାଯିବନି ଏବଂ ଅତୀତରେ ଯାହା ଘଟିଛି ପୁଣି ପୁନରାବୃତ୍ତି ହେବ।
ଏବଂ ହୋର୍ଡିଂ ଉପରେ ବର୍ତ୍ତମାନ ବଡ଼ ବଡ଼ ବ୍ୟବସାୟୀ ହୋର୍ଡିଂ ମାନଙ୍କ ଉପରେ ବର୍ତ୍ତମାନ ଚଢ଼ାଉ ହେଉ ଏବଂ ସରକାର ନିଜେ ନିର୍ଦ୍ଧାରଣ କରନ୍ତୁ ପିଆଜ ରେଟ୍ କେତେ ହେବ।
ଆମେ ଆଲୋଚନା କରିଥିଲେ ହୋର୍ଡିଂ କରାଯାଉ, ଗୋଟେ ଦର ନିର୍ଦ୍ଧାରଣ କରାଯାଉ। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯୋଉ ପିଆଜ ଦର ଅଛି ବର୍ତ୍ତମାନ କେତେ ଟଙ୍କାରେ ପହଞ୍ଚିଛି ଆଉ କ'ଣ?
ବର୍ତ୍ତମାନ 16 ଟଙ୍କାରୁ ଟପିଲାଣି 40 ଟଙ୍କା। ଡେଲି 2 ଟଙ୍କା 3 ଟଙ୍କା 2 ଟଙ୍କା 3 ଟଙ୍କା ବଢ଼ି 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 ଯାଇକିରି 40 ଟଙ୍କାରେ ପହଞ୍ଚିଛି।
କୋଉଠୁ ପିଆଜ ଆସୁଛି ବର୍ତ୍ତମାନ? ଆଉ
ଏବେ ତ ନୂଆ ପିଆଜ ବାହାରୁଛି ଆନ୍ଧ୍ରାରୁ, ସେ କି ଭଲ ବି ପିଆଜ ଆସୁନାହିଁ। ସିଏ ବି ସେ ରେଟ୍ ଆଜ୍ଞା। ମହାରାଷ୍ଟ୍ର ବା ପିଆଜ ଆସିବାର ସେପଟର ଆସିବାର ଟିକେ କ'ଣ ଇଏ ହେଇଯାଇଛି, ସେ ଅନୁସାରେ ଟିକେ ରେଟ୍ ବଢ଼ିଯାଇଛି। ଆଉ
କେତେ ଦିନ ବଢ଼ି ରହିବ?
ସେଇଟା ତ ଆମକୁ ଜଣା ନାହିଁ, ସେଇଟା ହୋଲସେଲିଂ ବାଲାମାନଙ୍କୁ ଜଣା। ଆମେ ଡେଲି କିଣାକୁ ଆମ କିଣାକୁ ଧରି ଆମେ ବିକା।
ବ୍ୟବସାୟ କେମିତି ହେଉଛି ଯେହେତୁ ବର୍ତ୍ତମାନ?
ତ ପୁରା କମିଯାଇଛି, ମାନେ ଆମେ 7 ପ୍ୟାକେଟ୍ ବିକୁଥିଲୁ, ଏବେ 3 ପ୍ୟାକେଟ୍କୁ ପଳେଇ ଆସିଛୁ। ଯେଉଁମାନେ କିଲେ ନେଉଥିଲେ ପାଏ ନେଉଛନ୍ତି, ଯେଉଁମାନେ 2.5 କିଲୋ ନେଉଥିଲେ ସେମାନେ ବୋଲେ ଅଧେ କିଲୋ।
ଆଚ୍ଛା କୈଳାସ, ବର୍ତ୍ତମାନ ବ୍ୟବସାୟୀ ମାନେ ସିନା ନିଜ ପ୍ରତିକ୍ରିୟା ରଖୁଛନ୍ତି କି ସେମାନେ ବିକ୍ରି କରିବା ଅବସ୍ଥାରେ 12 ଟଙ୍କାରୁ ବଢି ବଢି ବର୍ତ୍ତମାନ 40 ଟପିଲାଣି ପିଆଜ ରେଟ୍, କିନ୍ତୁ ଯୋଉ ଗ୍ରାହକମାନେ ନେଉଛନ୍ତି, ଯୋଉ ଖାଉଟିମାନେ ନେଉଛନ୍ତି, ପୂଜା ବଜାରରେ ପିଆଜ ରେଟ୍ ବଢିବା ସେମାନଙ୍କୁ କେତେ ଅସନ୍ତୋଷ ଆଣି ଦେଉଛି, ସେମାନେ କେତେ ଦୁଃଖୀ ସେ ନେଇକି?
ନିଶ୍ଚିତ ଭାବେ ଆମେ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ପୂଜା ପାର୍ବଣ ଋତୁ ପଳେଇ ଆସିଲାଣି, ଘରେ ଘରେ କୁଣିଆ ଆସୁଛନ୍ତି। ଯଦି ପିଆଜଟା କଥା କହିବା, ମୁଖ୍ୟ ଜିନିଷ ଯାହାକି ଗୋଟେ ପଖାଳ ଭାତ ସାଙ୍ଗ ଦରକାର, ଏବେ ବର୍ତ୍ତମାନ କେମିତି ଦେଖୁଛନ୍ତି?
ଆପଣ ଦେଖନ୍ତୁ, ପୂଜା ପାର୍ବଣ ସମୟରେ ସାଧାରଣତଃ ଦରଦାମ ସହିତ ବଢ଼େ, ଲୁଗାପଟା ବଢ଼ିବ, ଇଏ ବଢ଼ିବ। ତା ସହିତ ସାଧାରଣ ପିଆଜ ଯଦି ବଢ଼ିଲା, 16 ଟଙ୍କାରୁ 20 ଟଙ୍କା, 20 ଟଙ୍କାରୁ 30, 30ରୁ 40, 40ରୁ 50 ହେଇଯିବାର ସମ୍ଭାବନା ଦିନେ ଦୁଇ ଦିନ ଭିତରେ ଅଛି। ତେଣୁ ସରକାର ଯଦି ତାକୁ ନିୟନ୍ତ୍ରଣ ନ କରିବେ, ତାହେଲେ ଆଗାମୀ ଦିନରେ ଲୋକଙ୍କର ଅସନ୍ତୋଷ କୁହୁଳୁଛି ଏବଂ ସେଇଟା ଗୋଟେ ବିସ୍ଫୋରକ ଭାବରେ ହେବ। କାରଣ ଅତୀତରେ ଆଳୁ ଉପରେ ହେଇଥିଲା। ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ଯେତିକି ପିଆଜ ସେମାନେ ଯେଉଁ ବିକ୍ରି କରିଦେଲେ ଗଲାଥର, ତାକୁ ଯଦି ଆମର ଶୀତଳ ଭଣ୍ଡାର ହେଇଥାନ୍ତା, ଶୀତଳ ଭଣ୍ଡାର ଅଭାବ ଅଛି। ଆମେ ଅନେକ ଥର ଆପଣଙ୍କର ଟିଭି ମାଧ୍ୟମରେ ଜନସାଧାରଣଙ୍କୁ ଜଣାଇଛୁ ଯେ ଶୀତଳ ଭଣ୍ଡାର ସରକାରଙ୍କର ନିୟମ, ସରକାର ଗୋଟେ ହେଲେ ଶୀତଳ ଭଣ୍ଡାର ଗଞ୍ଜାମ ଜିଲ୍ଲାରେ ଏପର୍ଯ୍ୟନ୍ତ କରୁନାହାନ୍ତି, ଯାହାରି ଫଳରେ ରେଟ୍ ଘୋ ହୋଇ ପଡ଼ୁଛି। ୟା ପରେ ଆଳୁ ବଢ଼ିବ, ଆଳୁ ବଢ଼ିଲା ପରେ ଅନ୍ୟ ଜିନିଷ ବଢ଼ିବ। ତେଣୁ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଏହାପରେ ଅଙ୍କୁଶ ଲଗାଇବାକୁ ପଡ଼ିବ, ନହେଲେ ଆଗାମୀ ଦିନରେ ଲୋକଙ୍କର ବିସ୍ଫୋରଣ ଭାବ ନିଶ୍ଚିତ ଭାବରେ ଘଟିବ।
କହିବାକୁ ଗଲେ କ'ଣ କହିବେ, ଯେହେତୁ ରମ୍ଭା କଥା କହିବା, ରମ୍ଭାଞ୍ଚଳରେ ମଧ୍ୟ ଗୋଟେ ଶୀତଳ ଭଣ୍ଡାର ଗୋଟେ ଅଛି, ଆମ ଗଳନ୍ଥରା ନିକଟରେ ଶୀତଳ, କିନ୍ତୁ କାର୍ଯ୍ୟକ୍ଷମ ହେଉନି। କ'ଣ କାରଣ ରହୁଛି? ଯେହେତୁ ପିଆଜ ସେଥିପାଇଁ ବଢୁଛି ନା କ'ଣ କହିବେ?
ନାଇଁ, ଶାସକ ଦଳର ମୁଖ୍ୟ ସେମାନେ ଚାନ୍ଦା ଆଦାୟ କରୁଛନ୍ତି ଏ ଯେଉଁମାନେ କଳାବଜାରୀ ଅପମିଶ୍ରଣକାରୀ ବ୍ୟବସାୟୀମାନଙ୍କ ଠାରୁ, ହୋଲସେଲ ବେପାରୀମାନଙ୍କ ଠାରୁ। ଏଣୁ କଥା ହେଲା ଯେ ସରକାରୀ ଅନୁଷ୍ଠାନ ଶୀତଳ ଭଣ୍ଡାରଟେ ଥିଲେ ବି ସେଇଟାକୁ କାର୍ଯ୍ୟକ୍ଷମ ଜାଣିଶୁଣି କରୁନାହାନ୍ତି, ଅବହେଳା କରୁଛନ୍ତି। ଏଣୁ କଥା ହେଲା ଯେ ଘରୋଇ ଯେଉଁ ପ୍ରାଇଭେଟ ଶୀତଳ ଭଣ୍ଡାର ଗୁଡ଼ିକ ଅଛନ୍ତି ସେମାନେ
ଯାହାକୁ ନେଇ ଚିନ୍ତାରେ ଯେତିକି ବ୍ୟବସାୟୀ ରହୁଛନ୍ତି ସେତିକି ମଧ୍ୟ ଖାଉଟି ୟାକୁ ନେଇକି ଚିନ୍ତାରେ, ଯେହେତୁ ପାର୍ବଣ ଋତୁ ବର୍ତ୍ତମାନ ଆରମ୍ଭ ହୋଇଗଲାଣି, ଘରେ ଘରେ କୁଣିଆ ରହିବେ, କିନ୍ତୁ ଅନ୍ୟପଟରେ ପିଆଜ ଲୋକଙ୍କୁ କନ୍ଦାଇବାରେ କୌଣସି ବି ବ୍ରେକ୍ ଲଗାଇନି, ପିଆଜ ରେଟ୍ ସେମିତି ହିଁ ବଢି ଚାଲିଛି। ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ।